ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଆଜି ପାଖରୁ ଗୋଟିଏ ଆମେ ନୂଆ ସିରିଜ୍ ଷ୍ଟାର୍ଟ କରୁଛେ, ଯେଉଁଥିରେ କି ମୁଁ ଆପଣଙ୍କୁ ସବୁଦିନ ଗୋଟିଏ ଗୋଟିଏ ଗୁଗୁଲ୍ ଫର୍ମର ଲିଙ୍କ୍ ଦେବି, ଯେଉଁ ଲିଙ୍କରେ କି ଆପଣ ନିଜର ଡାଉଟ୍କୁ ପଚାରିବେ ଆଉ ସବୁଦିନ ରାତିରେ ଏହି ଚ୍ୟାନେଲରେ ମୁଁ ଆପଣଙ୍କୁ ତା'ର ଡାଉଟ୍ ଆପଣଙ୍କୁ କ୍ଲିୟର୍ କରିକି ଭିଡ଼ିଓ ମାଧ୍ୟମରେ ବତେଇବି। ଯାହା ଫଳରେ କ'ଣ ହେବ ନା, କ୍ଲାସରୁମ୍ରେ ଆମର ଡିଷ୍ଟର୍ବାନ୍ସ ହେବନି। ଯାହା ବି ଡାଉଟ୍ ଥିବ, ଆପଣ ଗୁଗୁଲ୍ ଫର୍ମରେ ପଚାରିଦେବେ। ସେଇ ଡାଉଟ୍ ଆପଣଙ୍କର ସେଇ ଦିନ ରାତିରେ ହିଁ ଆପଣଙ୍କର କ୍ଲିୟର୍ ହେଇଯିବ। ଠିକ୍ ଅଛି? ଦେଖନ୍ତୁ ତ, ଆପଣ ସବୁଦିନ ଦେଖିବା ପାଇଁ ଭୁଲିବେନି, ଲାଇକ୍ ଆଉ ସେୟାର କରିଦେବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ପଚାରିଛନ୍ତି ପ୍ରଜ୍ଞା ମଞ୍ଜରୀ ପଣ୍ଡା। ସେ ପଚାରିଛନ୍ତି, "Will CUCET conduct its exam in Bhubaneswar?" ଭୁବନେଶ୍ୱରରେ CUCET exam ହେବ କି? ତ CUCETର ଏଣ୍ଟ୍ରାନ୍ସ କେଉଁ କେଉଁ ଜାଗାରେ ଅଛି, ତା'ର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଛି ଲକ୍ଷ୍ମୀଧର ସାର୍ ଚ୍ୟାନେଲରେ, ଆପଣ ଦେଖିଦିଅନ୍ତୁ। ଠିକ୍ ଅଛି? ଆର୍ଆଇର କଟ୍ ଅଫ୍ ମାର୍କ, ଆପଣ ଯେତେ ଭଲ ସ୍କୋର କରିବେ ସେତେ ଭଲ। ଠିକ୍ ଅଛି? ଦେନ୍ ବିଶ୍ୱରଞ୍ଜନ ପାଇକରାୟ କହିଛନ୍ତି, "How to full score mathematics?" ମ୍ୟାଥମେଟିକ୍ସର full score କରିବା ପାଇଁ ଚାହୁଁଛ, ମ୍ୟାଥମେଟିକ୍ସ ଗୋଟେ ଏମିତିକା ସବଜେକ୍ଟ, ଅଧିକାରୁ ଅଧିକା ପ୍ରାକ୍ଟିସ୍ ଦରକାର। ତ ଥିଓରି କ୍ଲାସ୍ ସବୁ ଲକ୍ଷ୍ମୀଧର ସାର୍ ଚ୍ୟାନେଲ୍ ୟୁଟ୍ୟୁବରେ ଅପଲୋଡ଼ ଅଛି। ଯେତିକି ପ୍ରାକ୍ଟିସ୍ ମୁଁ ସବୁଦିନ କରାଉଛି ଆପଣଙ୍କୁ ସକାଳ 7ଟାରୁ 8ଟା ଅନଏକାଡେମୀରେ, ସେତିକି କରନ୍ତୁ, that is more than sufficient. ଆଉ ଥିଓରି କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି, ଲକ୍ଷ୍ମୀଧର ସାର୍ ଚ୍ୟାନେଲରେ ଆପଣ ଦେଖିଦେବେ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ସୁଜ୍ଞାନୀ ମହାରଣା କହୁଛନ୍ତି, "CUCET B.Ed science previous year question." Science, arts କିଛି ନୁହେଁ। CUCET ବିଏଡ଼୍ରେ ସମସ୍ତଙ୍କର କ୍ୱେଶ୍ଚନ୍ ସମାନ। ଆର୍ଟ୍ସ, ସାଇନ୍ସ, କମର୍ସ କିଛି ନୁହେଁ, ସମସ୍ତଙ୍କ ପାଇଁ ସମାନ। କ୍ୱେଶ୍ଚନ୍ ପେପର୍ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଓଡ଼ିଶା ଟିଚର୍ ଆସୋସିଏସନ୍। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଆପଣଙ୍କର ପଚାରିଛନ୍ତି ଆମର ଅମିୟ କୁମାର ବେହେରା, "Sir, I am very much weak in mathematics." Mathematics ଯଦି ଆପଣ ୱିକ୍ ଅଛନ୍ତି, ଲକ୍ଷ୍ମୀଧର ସାର୍ ଚ୍ୟାନେଲକୁ ଯିବେ। Mathematics full coverage by Laxmidhar sir ପୁରା ସିଲେକ୍ଟେଡ଼ ଆପଣଙ୍କର ରହିଛି, ଆପଣ ଦେଖି ଦେଖି ଯିବେ। ଠିକ୍ ଅଛି? ନିତୁରାଣୀ ପଟେଲ କହିଛନ୍ତି, interest, percentage, profit loss ratio, proportion ସବୁ କିଛି ଆପଣଙ୍କର ୟୁଟ୍ୟୁବରେ ଲକ୍ଷ୍ମୀଧର ସାର୍ ଚ୍ୟାନେଲରେ ଅପଲୋଡ଼ ଅଛି। ଭକ୍ତିବନ୍ଧୁ ସ୍ୱାଇଁ କହୁଛନ୍ତି, ଆଡ଼ମିସନ୍ ଲେଟରରେ ମିଷ୍ଟେକ୍। ଯଦି ଆପଣଙ୍କର ଆଡ଼ମିସନ୍ ଲେଟରରେ କିଛି ମିଷ୍ଟେକ୍ ଅଛି ନା, କିଛି ଅସୁବିଧା ନାହିଁ। ଆପଣ ଆଡ଼ମିସନ୍ ଲେଟର୍ ମିଷ୍ଟେକ୍ ଏଇଥିପାଇଁ ଥିବ, କାହିଁକିନା ଆପଣ ଫର୍ମ ଫିଲ୍ଅପ୍ କଲା ସମୟରେ ଭୁଲ କରିଥିବେ। ତ ଆପଣ ପରୀକ୍ଷା ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଦେଖନ୍ତୁ, ପଚାରିଛନ୍ତି ଆମର ଦିସ୍ନେଲ ହରପାଲ, "Sir, RI exam paper 1 GK ଆଉ ମ୍ୟାଥ୍ ଅଛି ତ ଏକାଥରେ ଦୁଇଟା କ୍ୱେଶ୍ଚନ୍?" ହଁ, ଏକା ସାଙ୍ଗରେ ଆପଣଙ୍କୁ କ୍ୱେଶ୍ଚନ୍ ଦେବେ। ପେପର୍ 1 ଆପଣ ପରୀକ୍ଷା ଦେଇ ସାରିଲା ପରେ ଆପଣଙ୍କୁ ବ୍ରେକ୍ ମିଳିବ, ତାପରେ ଆପଣ ପେପର୍ 2 ପରୀକ୍ଷା ଦେବେ। ଠିକ୍ ଅଛି? ବିନି ପଚାରିଛନ୍ତି, "How many seats in CUCET B.Ed?" CUCET ବିଏଡ଼୍ର seat ସଂଖ୍ୟା ଆମର ୟୁଟ୍ୟୁବରେ ଅପଲୋଡ଼ ଅଛି, ଆପଣ ଦେଖିଦିଅନ୍ତୁ। ସୁଚିସ୍ମିତା ବେହେରା, ସୋସିଆଲ ସାଇନ୍ସ। ତ ସୋସିଆଲ ସାଇନ୍ସର କ୍ଲାସ୍ ତ ମା ୟୁଟ୍ୟୁବରେ ଭରି ଭରିକି ଅଛି। ଆଉ ସକାଳ 8ଟା 15ରୁ 9ଟା 45, ରାତି 8ଟା 15ରୁ 10ଟା ସବୁଦିନ ତ ହେଉଛି। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଆପଣଙ୍କୁ ପଚାରିଛନ୍ତି ଆମର ପରବର୍ତ୍ତୀ କ୍ୱେଶ୍ଚନ୍ ଆମର। ଠିକ୍ ଅଛି? ଅମିତାଭ କହି, "Sir, in exam which subject should we approach for, GK or math?" କେଉଁଟା ଆଗ କରିବି କହୁଛି। ଆଗ ମ୍ୟାଥ୍ କର, ମ୍ୟାଥ୍ଟା ଭଲ ନା, ମ୍ୟାଥ୍ ଇଜିଲି କରିପାରିବ। ତାପରେ ଜିକେ ଆଡ଼କୁ ଯାଅ। ଠିକ୍ ଅଛି? ୟେସ୍। ଦେନ୍ ଦେଖନ୍ତୁ, ସତ୍ୟନାରାୟଣ ଦାସ କହୁଛନ୍ତି, "Sir, I am preparing for RI exam. ଓଡ଼ିଶାର ଜିକେ।" ଓଡ଼ିଶାର ଜିକେ ଗୁଡ଼ା ଆମେ କାଲି ଭିତରେ କଭରେଜ୍ କରିଦେବା, କାଲି ପରଦିନ ଭିତରେ। ୱରିଡ୍ ହେବାର କିଛି ନାହିଁ। ପରୀକ୍ଷା ପୂର୍ବରୁ ଜିକେ କମ୍ପ୍ଲିଟ୍ ହେଇଯିବ। ସବୁଗୁଡ଼ା ତ କରିଦେଇଛେ, ଓଡ଼ିଶାର ଜିକେ ବି କରାହେଇଛି, ଅନଏକାଡେମୀରେ କରାହେଇଛି, ଆପଣ ଦେଖିନଥିବେ। ଦେନ୍ କହିଛି, SC ପିଲାଙ୍କ ପାଇଁ ସେଫ୍ ସ୍କୋର୍। ଯେତେ ଭଲ ସ୍କୋର୍ କଲେ ସେତେ ଭଲ ସତୀଶ, ସେତେ ଭଲ। ଠିକ୍ ଅଛି? ସାର୍, ସବୁ କ୍ୱେଶ୍ଚନ୍ ତ କରିହେବନି, but I want to know approximately କେତେଟା କରିବା ଦରକାର। ଯେତେଟା କରିପାରିବ ସେତେଟା ଭଲ ନା ମା। ମୋ ଅନୁସାରେ ତୁମେ କଲେ କେମିତି ହେବ? ତୁମ ଅନୁସାରେ ଡିସାଇଡ଼୍ କରିବ ନା। ତୁମକୁ ଯେତିକି ଆସିବ ତୁମେ ସେତିକି କରିବ। ସିମ୍ପଲ୍ କନସେପ୍ଟ, ଆଉ କିଛି ନୁହେଁ। ଠିକ୍ ଅଛି? ଦେନ୍ ସେଣ୍ଟ୍ରାଲ୍ ୟୁନିଭର୍ସିଟି ଓଡ଼ିଶାରେ ଗ୍ରାଜୁଏସନ୍ ମାର୍କ ମାଗୁଛି, ଆପଣଙ୍କ ରେଜଲ୍ଟ ବାହାରିନି, କ'ଣ କରିବ? ଆଜି ଭିଡ଼ିଓ ବନେଇ ଦେଇଛି ମା, ଦେଖିଦିଅ। ଠିକ୍ ଅଛି? ବାବୁ ପ୍ରୀତମ, ଦେଖିଦିଅ। ଠିକ୍ ଅଛି? ସିଟି ଏକ୍ଜାମ୍ କେବେ ହେବ? ପୂଜାରାଣୀ ପରିଡ଼ା, ସିଟି ଏକ୍ଜାମ୍ର ଡେଟ୍ ଆସିନି, ଯେମିତି ଆସିଯିବ ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି? RI admit କାର୍ଡ଼ରେ ଫାଦର ନେମ୍ ଭୁଲ ଆସିଛି। ପ୍ରୋବ୍ଲେମ୍ କିଛି ହେବନି ମୋହନ ମହାନ୍ତି, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି? ଇଂଲିଶ ଗ୍ରାମାରକୁ କମ୍ପ୍ଲିଟ୍ ରିଭିଜନ୍ କରିବା। କାଦମ୍ବିନୀ ବିଶ୍ୱାଳ, କାଲି ଆପଣଙ୍କର ଇଂଲିଶ ଗ୍ରାମାରକୁ କମ୍ପ୍ଲିଟଲି ରିଭିଜନ୍। ରିଭିଜନ୍ ମାନେ ଥିଓରି କ୍ଲାସ୍କୁ ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇଦେବି କାଲି। ଠିକ୍ ଅଛି? ସାର୍, କୋରାପୁଟ ବିଏଡ଼୍ କଟଅଫ୍ କେତେ ଯିବ? ମୁଁ ପକେଇବିନି ବୋଲି ଭାବୁଛି। ଜ୍ୟୋତିରଞ୍ଜନ, ଯଦି ଆପଣଙ୍କର ମାର୍କସ୍ ଭଲ ଅଛି, ଟଙ୍କା ପଇସାରେ କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଯଦି ମାର୍କସ୍ ଆପଣଙ୍କର କମ୍ ଅଛି, ଟଙ୍କା ପଇସା ପ୍ରୋବ୍ଲେମ୍ ଅଛି, ଦେନ୍ ଆପ୍ଲାଏ କରନ୍ତୁନି, କାହିଁକିନା କୋରାପୁଟରେ ଆପଣଙ୍କର ସିଲେକ୍ସନ୍ ପିଓରଲି ମାର୍କ ବେସିସ୍ରେ ହେବ। ଠିକ୍ ଅଛି। RI ପରୀକ୍ଷାରେ ଏସେ ପଡ଼ିବ କି? ପ୍ରୀତିଚନ୍ଦା ରାଉତ, RI ପରୀକ୍ଷାରେ ଆପଣଙ୍କର ଏସେ ପଡ଼ିବ ନାହିଁ। ଠିକ୍ ଅଛି। ଦେନ୍ ମାନସୀ ଦଳେଇ କହୁଛନ୍ତି, ସାର୍, ମୋର ମ୍ୟାଥମେଟିକ୍ସରେ କିଛି ଇଂଲିଶରେ ଡାଉଟ୍ ଅଛି। ସବୁ କ୍ଲାସ୍ ତ ମା ୟୁଟ୍ୟୁବରେ ଅପଲୋଡ଼ ଅଛି, ଆପଣ ଦେଖନ୍ତୁ ଆଉ ଯେତିକି କ୍ଲାସ୍ ହେଉଛି କରନ୍ତୁ, ହେଇଯିବ। ଠିକ୍ ଅଛି। BSc ବିଏଡ଼୍ର ମ୍ୟାଥମେଟିକ୍ସ ସିଲାବସ୍ କେମିତି କଭରେଜ୍ ହେବ? ରୋଜାଲିନ୍, ତାର ସିଲାବସ୍ କଭରେଜ୍ ମୁଁ ତ ୟୁଟ୍ୟୁବରେ କରିଦେଇଛି ରେ। ଠିକ୍ ଅଛି। ଦେନ୍ ଝୁନୁବାଲା ମଲ୍ଲିକ କହୁଛନ୍ତି, ସାର୍, 2 ଘଣ୍ଟାର ମ୍ୟାଥମେଟିକ୍ସ ଜିକେ ନା? ହଁ, ଷ୍ଟାର୍ଟିଂରେ ମ୍ୟାଥମେଟିକ୍ସ ଆଉ ଜିକେ ଦେବ, ସେକେଣ୍ଡରେ ଆପଣ ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର ଆଉ ଆପଣଙ୍କର ରହିଲା ଏଇ ଯେଉଁ ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର, ଇଂଲିଶ ଦେବେ ସେକେଣ୍ଡ ପାର୍ଟରେ, ପେପର ଟୁରେ। CUCET apply fee. ସିୟୁସିଇଟିରେ ଆପଣଙ୍କର ଏ ଯେଉଁ କୋରାପୁଟ ବିଏଡ଼୍ରେ ST SC ମାନଙ୍କ ପାଇଁ 300 ପଡ଼ୁଛି, ଜେନେରାଲ ପିଲାଙ୍କ ପାଇଁ 600 ଟଙ୍କା। ଆଉ CUCET ଯେଉଁ ଏଣ୍ଟ୍ରାନ୍ସ ହେଉଛି, ତା'ର ଫି ବିଷୟରେ ଭିଡ଼ିଓରେ ଅପଲୋଡ଼ କରିଛି ସିପ୍ରା। ଠିକ୍ ଅଛି। ଦେନ୍ ଦେଖନ୍ତୁ, କହୁଛି ଉତ୍କଳ ୟୁନିଭର୍ସିଟି ବିଏଡ଼୍ର ସିଲାବସ୍। ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ସିଲାବସ୍ ଯାହା, ସିଟିର ସିଲାବସ୍ ତାହା, ଆଉ ବିଏଡ଼୍ର ସିଲାବସ୍ ଯାହା, ଷ୍ଟେଟ୍ ବିଏଡ଼୍ର ସିଲାବସ୍ ତାହା। ଠିକ୍ ଅଛି। Thank you sir, first of all ଆପଣଙ୍କ ଯୋଗୁଁ। ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ହି ବଢ଼ିଆ। ବାବୁ ସୁନୀଲ, ଦେଖ, ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ଅଛି ନା, ତ ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ପାଇଁ ୟୁଟ୍ୟୁବରେ ଆମର ଅପଲୋଡ଼ ଅଛି ସବୁ କ୍ଲାସ୍, ଆପଣ କରନ୍ତୁ ଆଉ ଯେତିକି କ୍ଲାସ୍ ହେଉଛି ତାକୁ କରନ୍ତୁ, ହେଇଯିବ। CUCET apply କରିଛି, ମୋର ନେମ୍ ଚେଞ୍ଜ ହେଇଯାଇଛି। ଯଦି CUCET online apply କଲା ସମୟରେ କିଛି ପ୍ରୋବ୍ଲେମ୍ ଅଛି, ମାନେ କୋରାପୁଟ ନୁହେଁ ଆରଟା ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣ ସେପ୍ଟେମ୍ବର 3 ତାରିଖ ଆଉ 4 ତାରିଖରେ ଏଡ଼ିଟ୍ କରିପାରିବେ। ଠିକ୍ ଅଛି। रीजनल बीएड के लिए क्वालिफाइंग मार्क अपलोड करने के लिए लास्ट डेट क्या है? ରଶ୍ମିତା ମହାନ୍ତ, ଆପଣ ଟିକେ ୱେବସାଇଟ୍କୁ ତାଙ୍କର ଯାଆନ୍ତୁ, ସେ ୱେବସାଇଟ୍ରେ ଆପଣଙ୍କୁ ଶୋ କରୁଥିବ, ଆପଣ ଟିକେ ଦେଖିଦେବେ। ଠିକ୍ ଅଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କ୍ୱେଶ୍ଚନ୍ର ଅଧିକା କ୍ୱେଶ୍ଚନ୍। ସ୍ୱାଗତିକା, ଠିକ୍ ଅଛି ମା, ଆମେ କରିଦେବା। ଠିକ୍ ଅଛି। ସାର୍, ମୋର ଜିକେ ଉପରେ କନଫିଡେନ୍ସ ଆସୁନି। ପ୍ରାକ୍ଟିସ୍ କଲେ ଆସିବ ରେ, ନ ଆସିଲେ କେମିତି ଆସିବ? ଠିକ୍ ଅଛି। After passing OTET for UP school, then what is the next? ଆପଣ UP ସ୍କୁଲରେ ଟିଚରସିପ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଗ୍ରାଜୁଏସନ୍ ସହିତ ସିଟି କରିଥିଲେ ଆପଣ କରିପାରିବେ କିମ୍ବା ବିଏଡ଼୍ କରିଥିଲେ ବି କରିପାରିବେ। ଆଉ OTET paper 2 ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର। ଠିକ୍ ଅଛି। ଆଉ କିଛି ଦରକାର ନାହିଁ। ତାପରେ ଆପଣଙ୍କର ଏଣ୍ଟ୍ରାନ୍ସ ଯେଉଁ ହେବ, ସେଥିରେ କ୍ୱାଲିଫାଇ କରିବେ। ଦେନ୍ କହୁଛି ପିଲାମାନେ, ସାର୍, ମାଇଣ୍ଡ କନସେପ୍ଟ କ୍ଲିୟର। ସବୁ ତ ମାଇଣ୍ଡ କନସେପ୍ଟ କ୍ଲିୟର କରାହେଇଛି, ଆଉ ଥରେ କରାହେବନି ମାନସ, ଆଉ ଥରେ କରାହେବନି, ସମୟ ନାହିଁ ନା ବର୍ତ୍ତମାନ। ଆପଣଙ୍କୁ ସବୁ କ୍ଲାସ୍କୁ ଦେଖିବାକୁ ପଡ଼ିବ, ବହୁତ ବହୁତ ପରିଶ୍ରମ ଆପଣଙ୍କ ପାଇଁ କରାହେଇଛି। ଠିକ୍ ଅଛି। ସାର୍, ସଣ୍ଡେରେ ବସ୍ ଯାଉନି? ବସ୍ ତ ଯାଉଛି ନା, ବସ୍ ଆପଣଙ୍କର ସଣ୍ଡେ ଦିନ ଚାଲିବ। ସୁମିତ୍ରା ସାହୁ, ଏକ୍ଜାମ୍ ପାଇଁ ଆପଣଙ୍କର ବସ୍ ଚାଲିବ, କିଛି ଅସୁବିଧା ନାହିଁ। RI ଏକ୍ଜାମ୍ର ଫାର୍ଷ୍ଟ ସିଟିଂରେ କ'ଣ ସବଜେକ୍ଟ ହେବ? ମ୍ୟାଥମେଟିକ୍ସ ଆଉ ଜିକେ ହେବ। ଠିକ୍ ଅଛି। ସୁମିତ ସ୍ମୃତିପତି, ମ୍ୟାଥମେଟିକ୍ସ ଆଉ ଜିକେ। OSSCର ଏକ୍ଜାମ୍ କ୍ୱେଶ୍ଚନ୍ ରିପିଟ୍ ହୁଏ କି? ରେଶମା, କ୍ୱେଶ୍ଚନ୍ ରିପିଟ୍ ହୁଏନି, କ୍ୱେଶ୍ଚନ୍ ପ୍ୟାଟର୍ନ ରିପିଟ୍ ହୁଏ। ଠିକ୍ ଅଛି। କ୍ୱେଶ୍ଚନ୍ ପେପର୍ କେଉଁ ଲାଙ୍ଗୁଏଜ୍ରେ ଆସିବ? ସତ୍ୟଜିତ ମହାନ୍ତି, ଓଡ଼ିଆରେ ବି ଆସିବ, ଇଂଲିଶରେ ବି ଆସିବ। କେତେ ମାର୍କ କଲେ ଏକ୍ଜାମ୍ କ୍ୱାଲିଫାଏ? ଯେତେ ଅଧିକ କରିବ ଭଲ ସ୍ନେହଲତା। ଠିକ୍ ଅଛି। ଜିକେର ଏମେଣ୍ଡମେଣ୍ଟ ଆର୍ଟିକିଲ୍ ସବୁଗୁଡ଼ା ଆମର ୟୁଟ୍ୟୁବରେ କଭରେଜ୍ କରାହେଇଛି ସୁରଜ କୁମାର ଦେବ। ଠିକ୍ ଅଛି। RI exam କିପରି ଟାଇମ୍ ମ୍ୟାନେଜମେଣ୍ଟ କରିବ? ପ୍ରାକ୍ଟିସ୍ କରିବ ପରା। ସବୁଦିନ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆପଣଙ୍କୁ କରାଉଛି ନା ଅନଏକାଡେମୀରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଦେଉଛି ନା, ତାକୁ କର, ହେଇଯିବ। ଶାନ୍ତିମୟୀ ସେଠୀ, ସାର୍, ମୋର ମ୍ୟାଥମେଟିକ୍ସ ହେଉନି। ମ୍ୟାଥମେଟିକ୍ସ ପାଇଁ ପ୍ରାକ୍ଟିସ୍ ଦରକାର ମା। କନସେପ୍ଟ ଗୁଡ଼ା ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ ଅଛି, ସବୁଦିନ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଦେଉଛି, ତାକୁ କରନ୍ତୁ, ହେଇଯିବ। ଲୀନା ଗର୍ନାୟକ, CUCET Koraput ବିଏଡ଼୍ରେ କେତେ ମାର୍କର ଏକ୍ଜାମ୍ ହେବ? କୋରାପୁଟ ବିଏଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ ନାହିଁ। କୋରାପୁଟ ବିଏଡ଼୍ରେ ଏକ୍ଜାମ୍ ହେବନି। ଭିଡ଼ିଓ ବନେଇଛି ପରା ମା, ତୁମେ ଦେଖିଦେବ। ଠିକ୍ ଅଛି। ବାଦ ବାକି ସବୁଥିରେ ଆପଣଙ୍କର ଏକ୍ଜାମ୍ ଅଛି। ସାର୍, ମୋର English fill in the blanks ଭୁଲ ହେଉଛି। ସ୍ୱପ୍ନେଶ୍ୱର ଦାସ ବାବୁ, ଯେତିକି ଗୁଡ଼ା ଆସିବ କରିବ। ଇଂଲିଶରେ ସବୁ କ୍ୱେଶ୍ଚନ୍ କରିବା ଦରକାର ନାହିଁ, ଯେଉଁଟା ତୁମକୁ ଆସିବ ତାକୁ କରିବ। ଠିକ୍ ଅଛି। ଦେନ୍ ସନି, ଫିଜିକ୍ସ କେମିଷ୍ଟ୍ରି ତ କ୍ଲାସ୍ ହେଉଛି। ଆକାଶ ସୁନା, ଜିଓଗ୍ରାଫି କ୍ଲାସ୍ ତ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଜି କଭରେଜ୍ କରିଦେଲେ। ସାର୍, ଆଡ଼ମିଟ୍ କାର୍ଡ଼ରେ ଯେଉଁ ଆଡ଼ମିସନ୍ ଲେଟର୍ ନେଇକି ଯିବାକୁ କୁହାହେଇଛି, ତା ମାନେ କ'ଣ? ଆଡ଼ମିଟ୍ କାର୍ଡ଼କୁ ହିଁ ଆଡ଼ମିସନ୍ ଲେଟର୍ ବୋଲି କୁହାଯାଏ। ବବିତା ମହାନ୍ତ, ଠିକ୍ ଅଛି। ଅଲ୍ କ୍ୱେଶ୍ଚନ୍ ପେପର୍ ଇଂଲିଶରେ ବି ଆସିବ ଆଉ ଓଡ଼ିଆରେ ବି ଆସିବ। ଠିକ୍ ଅଛି। ଟିଚିଂ ଆପ୍ଟିଚ୍ୟୁଡ଼ର ଥିଓରି କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି ଆଉ ସନ୍ଧ୍ୟା 7ଟାରୁ 8ଟା ଅନଏକାଡେମୀରେ କରନ୍ତୁ, ହେଇଯିବ। ଷ୍ଟେଟମେଣ୍ଟ କନକ୍ଲୁଜନର ସବୁକିଛି କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି। ଠିକ୍ ଅଛି।
ମନୋରମା ରାଉତ, ସିଟି ଏଣ୍ଟ୍ରାନ୍ସ 2021 ହେବ ନା ହେବନି? ହେବ, ହେବ। ଯଦି ସିଟି ନହେଲା, ଇଣ୍ଟିଗ୍ରେଟେଡ଼ ବିଏଡ଼୍ ହେବ, ଅସୁବିଧା କ'ଣ ଅଛି? ସେମ୍ ଜିନିଷ ଏଇଟା ଆପଣଙ୍କୁ 2020ରୁ ଆପଣଙ୍କୁ ମୁଁ କହି ଆସୁଛି। ଠିକ୍ ଅଛି। ପ୍ରଣାମ sir, I don't know syllabus of Utkal ୟୁନିଭର୍ସିଟିର ସିଲାବସ୍ ଯାହା, ଭାନୁମତି, ଷ୍ଟେଟ୍ ବିଏଡ଼୍ର ସିଲାବସ୍ ତାହା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଦେଖିଦିଅ। ଠିକ୍ ଅଛି। ଶ୍ରଦ୍ଧାଞ୍ଜଳି ମହାପାତ୍ର, ସାର୍, 70ରୁ 75 ପରସେଣ୍ଟେଜ୍ ଅଛି, କୋରାପୁଟ ବିଏଡ଼୍ ଆପ୍ଲାଏ କରିବ? କରିଦିଅ, କରିଦିଅ। ଠିକ୍ ଅଛି। ସାର୍, ଇଂଲିଶ ଆଣ୍ଡ କମ୍ପ୍ୟୁଟର ଟିକେ ହେଉନି। ଅନିଲ କୁମାର ମନୋହରି, ପ୍ରାକ୍ଟିସ୍ କଲେ ହେବରେ, ପ୍ରାକ୍ଟିସ୍ ନ କଲେ ହେବନି। CUCET BEd entrance ହେବ କି? ହେବ, ହେବ ନା। ଅର୍ପିତା ଐଶ୍ୱର୍ଯ୍ୟା, କାହିଁକି ହେବନି? CUCET BEd entrance ହେଉଛି ତ, ଫର୍ମ ଫିଲ୍ଅପ୍ ଚାଲିଛି ପରା, ଆଉ କ'ଣ? କୋରାପୁଟ ବିଏଡ଼୍ର ଆପଣଙ୍କର ଏଣ୍ଟ୍ରାନ୍ସ ହେବନି, ବାଦ ବାକି CUCET ହେବ। ଠିକ୍ ଅଛି। ମ୍ୟାଥମେଟିକ୍ସ PDFର ଆନ୍ସର୍ ଦିଅନ୍ତୁ। ନାଇଁ, ଆନ୍ସର୍ ତ ଆପଣଙ୍କୁ ଦିଆହେବନି ନା, ଆପଣ ନିଜେ ପ୍ରାକ୍ଟିସ୍ କରିବେ, ନହେଲେ ପ୍ରାକ୍ଟିସ୍ କେମିତି ହେବ? କନସେପ୍ଟ ଗୁଡ଼ା ଆପଣ ନିଜେ କ୍ଲିୟର୍ କରନ୍ତୁ, ୟୁଟ୍ୟୁବରେ ଅପଲୋଡ଼ ଅଛି। ଯେତିକି ଦରକାର ମୁଁ ପ୍ରାକ୍ଟିସ୍ କରେଇଦେବି, ବାଦ ବାକି ଆପଣ ନିଜେ କରିବେ, ନହେଲେ ଆପଣ ଜାଣିବେ କେମିତି? ପ୍ରାକ୍ଟିସ୍ ନହେଲେ କଲେ ଶିଖିବେ କେମିତି? ସରୋଜ କୁମାର ବାରିକ, ହିଷ୍ଟ୍ରି ତୋର ସବୁ କରା କମ୍ପ୍ଲିଟ୍ ହେଲା ପରା। ଠିକ୍ ଅଛି। ଦେନ୍ ଦୀପ୍ତି ରଞ୍ଜନ ମହାନ୍ତି, ସାର୍, ଏଫିଡେଭିଟ୍ ଫର୍ମ। ଏଫିଡେଭିଟ୍ ଫର୍ମଟା କ'ଣ ନା, ସେ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ନେଇକି ଯିବେ କେଉଁଠି, କୌଣସି ବି ସେଇ ଯେଉଁ କଚେରୀ ଆଡ଼କୁ ନେଇକି ଯିବେ, ସେଇଠି ଆପଣଙ୍କ ସେ ଟାଇପ୍ ରାଇଟର୍ କରିଦେବେ, ଗୋଟେ ଫର୍ମ ଦେବେ। ମୁଁ ଭିଡ଼ିଓରେ କହିଛି, ଆପଣ ଦେଖିଦେବେ। ଠିକ୍ ଅଛି। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼ର ମେଟେରିଆଲ୍, ସସ୍ମିତା ମହାନ୍ତି, ମେଟେରିଆଲ୍ ସବୁ ୟୁଟ୍ୟୁବରେ ଅପଲୋଡ଼ ଅଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ କିଛି ମେଟେରିଆଲ୍ ଦରକାର ନାହିଁ ଆକ୍ଚୁଆଲି। ଥିଓରି କ୍ଲାସ୍ ଗୁଡ଼ାକୁ ଦେଖିଦିଅ, କ୍ୱେଶ୍ଚନ୍କୁ ପଢ଼ିବ, କେଉଁଟା ଅଲଗା ଅଛି କରିଦେବ ଆରାମସେ। ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ନହେଲେ ହେବନି। ଠିକ୍ ଅଛି। ଆର୍ଆଇର ଜିକେ, ସମାଲିତା ସାହୁ, ଆର୍ଆଇର ଜିକେ କେମିତି ଆସିବ? ଡିସ୍କସନ୍ କରୁଛେ ପରା, history, civics, geography, economics, physics, chemistry, biology ଆସିବ। ଠିକ୍ ଅଛି। 8ଟା 15 ଯେଉଁ କ୍ଲାସ୍ ହେଉଛି, କ୍ୱେଶ୍ଚନ୍ ଆନ୍ସର୍ କରୁଛନ୍ତି ଆମର ଗୋବିନ୍ଦ ସେଠୀ, ସେଇଟା ତା'ର PDF ଆପଣଙ୍କୁ ଟେଲିଗ୍ରାମରେ ଦେଇ ଦିଆହେଉଛି। ଠିକ୍ ଅଛି, ଟେଲିଗ୍ରାମରେ ଦିଆହେଉଛି। ଠିକ୍ ଅଛି ନା? Regional B.Ed exam date, exam date ଆପଣଙ୍କର ଆସିନି। ସୁଧିଶ୍ରୀ ସତ୍ୟବାଦୀ, ଆସିନି, ଆସିଗଲେ ଆପଣଙ୍କୁ ଜଣାଇ ଦିଆଯିବ। ଇଂଲିଶର ଡାଉଟ୍ ଅଛି ବିଶ୍ୱଜିତା, ଇଂଲିଶର ଡାଉଟ୍ କେମିତି ଆସୁଛି ମା? ପ୍ରାକ୍ଟିସ୍ କଲେ ଇଜି ହେବ। ଥିଓରି କ୍ଲାସ୍ ଗୁଡ଼ାକୁ ଦେଖ, ୟୁଟ୍ୟୁବରେ ଅନଏକାଡେମୀରେ ଅପଲୋଡ଼ ଅଛି। ଠିକ୍ ଅଛି। ଏଇ ଯେଉଁ ପାର୍ଟ 1 ଦେଇଛନ୍ତି, ଏଇଟା ଡାଉଟ୍ କ୍ଲିୟରିଂର ପାର୍ଟ 1। ଠିକ୍ ଅଛି। ଆଫ୍ଟର ଏକ୍ଜାମ୍, ବିଫୋର୍ ଏକ୍ଜାମ୍ କେଉଁଟା ଆପଣଙ୍କର? ଏଇ ଯେଉଁ ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କର କିଛି ଏଇ ଯେଉଁ ସବମିଟ୍ କରିବା ଦରକାର ନାହିଁ। ସିପ୍ରା ବୁଝାବଲା। କମ୍ପ୍ୟୁଟର ଆୱାରନେସ୍ର ମାଳତୀ ବେହେରା, କମ୍ପ୍ୟୁଟର ଆୱାରନେସ୍ର କ୍ୱେଶ୍ଚନ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦିଆହେଇଛି, ଦେଖିଦିଅନ୍ତୁ। ଠିକ୍ ଅଛି। ଲିପ୍ସା ରାଣୀ ବାରିକ, ଉତ୍କଳ ୟୁନିଭର୍ସିଟି ବିଏଡ଼୍ର ଆପ୍ଲାଏ କଲି, କିନ୍ତୁ ମୋତେ ID password ମିଳିନି। ମା, ତୁମେ କ୍ଷମା କରିଦିଅ ମୋତେ। ତୁମକୁ ପାଟି କରି କରି, ଚିଲେଇ ଚିଲେଇ ଆପଣଙ୍କୁ କେତେ ଥର କହିଲି, ତୁମକୁ ଯଦି ID password ମିଳିନି, କାଇଣ୍ଡଲି ତାଙ୍କୁ ମେଲ୍ କର। ମେଲ୍ କରିଦେଲେ ତୁମକୁ ମିଳିଯିବ। ତୁମେ ଭିଡ଼ିଓକୁ ଦେଖୁନ। ଭିଡ଼ିଓ ବୋଧେ ମୁଁ କାହିଁକି ବନାଉଛି କେଜାଣି। କେତେ ଥର ତୁମକୁ ବୁଝେଇବି ରେ? ମେଲ୍ କରିଦିଅ ତାଙ୍କୁ, ମେଲ୍ କରିଦିଅ, ସାଙ୍ଗେ ସାଙ୍ଗେ ତୁମକୁ ମିଳିଯିବ। ଆଉ ତୁମର ତ ଲାଷ୍ଟ ଡେଟ୍ ଆଜି ଅଛି, ଆଉ କ'ଣ କରିବ? ତୁମେ କରିବନି, ଆଉ କ'ଣ କହିବି? ଠିକ୍ ଅଛି। କୋରାପୁଟ ବିଏଡ଼୍ର କେମିତି ସିଲେକ୍ସନ୍ ହେବ? ମାର୍କ ବେସିସ୍ ପରା, କୋରାପୁଟ ବିଏଡ଼୍ କହିଲି ପରା। ଶ୍ରେୟାଶିଷ ଗରନାୟକ, ଠିକ୍ ଅଛି। ARIର ନୋଟିଫିକେସନ୍ ଆସିନି ମନୋରଞ୍ଜନ, ଯେବେ ଆସିବ ଆପଣଙ୍କୁ ଜଣାଇ ଦିଆଯିବ। ଠିକ୍ ଅଛି। କୋରାପୁଟ CUCETରେ କେତେ ପରସେଣ୍ଟେଜ୍ ଥିଲେ ଭଲ? ଯେତେ ଅଧିକ ଥିଲେ ଭଲ। ଠିକ୍ ଅଛି। ଦେନ୍ ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି? ଆର୍ଆଇରେ ଯେତେ ଅଧିକ ମାର୍କ ରଖିବ ସେତେ ଭଲ। ଠିକ୍ ଅଛି। ସମସ୍ତେ ପ୍ଲାନିଂ ଅନୁସାରେ ପଢ଼, ଯଦି କ୍ୱାଲିଫାଇ ତୁମମାନଙ୍କୁ କରିବାର ଅଛି। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ସବୁ ଡିଟେଲ୍ ଜିନିଷ ମୁଁ ଆପଣଙ୍କୁ ଡିସ୍କସନ୍ କଲି। ସବୁ ଥିଓରି କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ ଅଛି, ଆପଣ ଦେଖିଦେବେ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Good night.